ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହିର
ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି। ପ୍ରଥମେ କବି ପରିଚୟ ସମ୍ପର୍କରେ ଆମେ ଜାଣିବା। କବି ଭକ୍ତଚରଣ ଦାସ, ତାଙ୍କର ପ୍ରଥମ ନାମ ଥିଲା ବୈରାଗୀଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ତାଙ୍କର ନାମ ଭକ୍ତଚରଣ ଦାସ ହେଲା। ଅଷ୍ଟାଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ମନୋବୋଧ ଚଉତିଶା, ମନଃ ଶିକ୍ଷା, କଳାକଳେବର ଚଉତିଶା, ମଥୁରା ମଙ୍ଗଳ ଓ ଗୋପମଙ୍ଗଳ ଅନ୍ୟତମ। କବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଏହି ପଦ୍ୟଟି ସଂଗ୍ରହ କରାଯାଇଅଛି। ମଥୁରା ମଙ୍ଗଳ କାବ୍ୟରୁ 20ଟି ପଦରୁ 8ଟି ପଦ ନିଆଯାଇ ତାହାର ନାମ ରଖାଯାଇଅଛି କାହା ମୁଖ ଅନାଇ ବଞ୍ଚିବି। ଏହି ପଦ୍ୟଟିରେ ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ କଂସର ଧନୁ ଉତ୍ସବ ଦେଖି ଯାଉଥିଲେ, ସେତେବେଳେ ମାତା ଯଶୋଦାଙ୍କ ଆଶଙ୍କା ଏହି ପଦ୍ୟରେ ସ୍ପଷ୍ଟ ଭାବରେ ଜଣାପଡ଼େ। ତାହା ସହିତ ଏହି ପଦ୍ୟରେ ଯଶୋଦାଙ୍କ ମାତୃହୃଦୟର ବ୍ୟାକୁଳତା ଓ ବାତ୍ସଲ୍ୟ ମମତା ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ କାହା ମୁଖ ଅନାଇ ବଞ୍ଚିବି କବିତାକୁ ଆବୃତ୍ତି କରିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ବର୍ତ୍ତମାନ ଏହି ପଦଟିରେ ଥିବା କେତୋଟି କଠିନ ଶବ୍ଦ ଗୁଡ଼ିକୁ ଜାଣିବା। ଶ୍ୟାମଘନର ଅର୍ଥ ହେଉଛି କଳାମେଘ ବା ଶ୍ରୀକୃଷ୍ଣ। ମଧୁଭୁବନର ଅର୍ଥ ହେଉଛି ମଥୁରା। ଅଥିରର ଅର୍ଥ ହେଉଛି ଧୈର୍ଯ୍ୟହରା ହେଇଯିବା। ଜୀବନର ଅର୍ଥ ଆମେ ତ ସମସ୍ତେ ଜାଣିଛେ, କିନ୍ତୁ ଏଠାରେ ଜୀବନର ଅର୍ଥ ହେଉଛି ଜଳ। ଝସର ଅର୍ଥ ହେଉଛି ମାଛ। ଏହି ପଦଟିରେ ମାତା ଯଶୋଦା କୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରି କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆରେ ଶ୍ୟାମଘନ, ତୁ ମଥୁରାପୁରକୁ ଯେତେବେଳେ ଯିବୁ ତ ସେହି ସମୟରେ ମୁଁ କାହା ମୁହଁ ଚାହିଁ ବଞ୍ଚି ରହିବି? ମୋର ଜୀବନ ଧୈର୍ଯ୍ୟହରା ହେଇଯାଉଅଛି, ଦଶ ଦିଗ ଅନ୍ଧକାର ହେଇଯାଉଅଛି, ଶୂନ୍ୟ ଦେଖାଯାଉଅଛି। ଦିନ ରାତି କେତେ ଝୁରୁଥିବି ରେ ମୋର ଜୀବନ ଧନ। ଯେପରି ଜଳ ବିନା ମାଛ ବଞ୍ଚିବା କଷ୍ଟକର, ଯେପରି ରାଜା ବିନା କୌଣସି ଗ୍ରାମ ବା ଦେଶ ଅଶାନ୍ତ, ତ ସେହିପରି ମୁଁ ତୁମକୁ ଛାଡ଼ି କେମିତି ବଞ୍ଚିପାରିବି? ଏଭଳି ଭାବରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଝୁରି ହେଉଛନ୍ତି। ଧନ୍ୟବାଦ।